ଅନୁଦାନପ୍ରାପ୍ତ ହାଇସ୍କୁଲ, ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ, ସଂସ୍କୃତ ଟୋଲ୍ ସ୍କୁଲରେ ଦିଆଯିବ ଅତିଥି ଶିକ୍ଷକ ନିଯୁକ୍ତି। ଅବସର ନେଇଥିବା ୬୩୮୭ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏନେଇ ବିଦ୍ୟାଳୟ ନିଯୁକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ନୂଆ ଶିକ୍ଷକ ନିଯୁକ୍ତ ହେବା ଯାଏଁ ଏହି ଶିକ୍ଷକ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଇବେ। ଏହି ଆଧାରରେ ନିଯୁକ୍ତି ଦିଆଯିବ। ଖାଲି ପଡ଼ିଥିବା ପଦବୀରେ ସ୍କୁଲରେ ଟିଜିଟି ଶିକ୍ଷକ ନିଯୁକ୍ତି ହୁଅନ୍ତି କିମ୍ବା ଆସନ୍ତି, ତେବେ ନିଯୁକ୍ତ ହୋଇଥିବା ଅତିଥି ଶିକ୍ଷକ ସେହି ସ୍କୁଲରୁ ଅପସାରଣ କରାଯିବ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ୬୩୮୭ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। କଣ ଉଦ୍ଦେଶ୍ୟ ରହିଛି? କେତେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ? କଣ ଏହାର ପ୍ରୋସେସ ବା ପ୍ରକ୍ରିୟା ରହିବ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଜାଣିଥିବେ ଯେମିତି ଅନୁଦାନ ପ୍ରାପ୍ତ ହାଇସ୍କୁଲ ହଉ, ବ୍ଲକ୍ ଗ୍ରାଣ୍ଟ ସ୍କୁଲ ହଉ କିମ୍ବା ସଂସ୍କୃତ ଟୋଲ୍ ହଉ, ଏସବୁ ସ୍କୁଲ ମାନଙ୍କରେ ଆପଣ ଦେଖିବେ ଅଧିକାଂଶ ଜାଗାରେ ଶିକ୍ଷକ ନାହାନ୍ତି, ଅର୍ଥାତ୍ ଶିକ୍ଷକଙ୍କର ମରୁଡ଼ି ମଧ୍ୟ ଏବେ ବି ସୁଦ୍ଧା ସେ ଅଭାବ ପରିଲକ୍ଷିତ ହେଉଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ ଆପଣ ଜାଣିଥିବେ ଯେହେତୁ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ତାଙ୍କର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି ଯେ ୬୩୮୭ ଜଣ ଶିକ୍ଷକ ଯେଉଁମାନେ ଅବସର ନେଇଛନ୍ତି, ସେଇଭଳି ଶିକ୍ଷକମାନଙ୍କୁ, ବଛା ବଛା ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ସେଥି ବାବଦରେ ମଧ୍ୟ ଚିଠି କରାଯାଇଛି। ଏବଂ ଏଇ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ସିଏ ତାଙ୍କର ଯେଉଁ ଆଧାର ରହିବ ସେଥିରେ ଆପଣ ଦେଖିବେ ଯେ ଯେଉଁ ଜିଲ୍ଲାର ଯେଉଁମାନେ ଅଛନ୍ତି ଶିକ୍ଷା ଅଧିକାରୀ ସେମାନେ ଏବଂ ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ସେମାନଙ୍କ ଜରିଆରେ ଆର ଗୋଟେ ଚୟନ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କ ପାଖକୁ ତାର ଚିଠି ଆସିବ ଏବଂ ଜିଲ୍ଲାପାଳଙ୍କ ତାକୁ ଅନୁମୋଦନ ଦେଲା ପରେ ଏ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ। ତେଣୁ ରାଜ୍ୟରେ ଯେଉଁ ଶିକ୍ଷା ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କର ଯେମିତି ପ୍ରାଥମିକ ଶିକ୍ଷା ଏବଂ ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ ଯେମିତି ବାଧାପ୍ରାପ୍ତ ନ ହେବ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଚଳିତ ବର୍ଷ ଏହି ଶିକ୍ଷକମାନଙ୍କୁ ଯେଉଁ ୬୩୮୭ କୁହାଗଲା, ଏ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ନିଯୁକ୍ତି ପାଇବେ। ଏପରିକି ଅନୁଦାନ ପ୍ରାପ୍ତ ହଉ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ହଉ କିମ୍ବା ତା ସହିତ ଆପଣ ଦେଖିବେ ସରକାରୀ ସ୍କୁଲ ବା ସଂସ୍କୃତ ଟୋଲ୍ ଯେଉଁଠିକି ପିଲାମାନେ ପାଠ ପଢୁଛନ୍ତି ସେଠାରେ ସେମାନେ ଶିକ୍ଷାଦାନ କରିବେ। ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଟିଜିଟି ଶିକ୍ଷକ ନୂଆ ନିଯୁକ୍ତି ଚଳିତ ୨୫-୨୬ ବର୍ଷ ନିଯୁକ୍ତି ନ କରିଛନ୍ତି ସେ ପର୍ଯ୍ୟନ୍ତ ଏହି ଶିକ୍ଷକମାନେ ଶିକ୍ଷାଦାନ କରିପାରିବେ। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ଶିକ୍ଷକ ନିଯୁକ୍ତି ହେବେ ତାପରେ ସେମାନଙ୍କୁ ଅପସାରଣ କରାଯିବ। ତେଣୁ ଏଭଳି ଯେଉଁ ଚିଠି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ତାକୁ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶାଳୟଙ୍କୁ ମଧ୍ୟ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ଯାହା ବାରି ହୋଇ ପଡୁଛି ଯେ ଶିକ୍ଷକ ମରୁଡ଼ି ପରିସ୍ଥିତିକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଏବଂ ତା ସହିତ ଆପଣ ମଧ୍ୟ ଏକଥା ମଧ୍ୟ କୁହାଯାଇପାରିବ, ଯେହେତୁ ରାଜ୍ୟରେ ଆପଣ ଦେଖିଥିବେ ବିଗତ ଦିନରେ ୧୬,୦୦୦ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ଅନେକ ଜାଗାରେ ଏବେ ବି ଟିଚର ପଦବୀ ଫାଙ୍କା ପଡ଼ିଛି, ଅନେକ ଜାଗାରେ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିନାହିଁ। ତେଣୁ ସେଇ ଆଧାରରେ ଯେଉଁମାନେ ଅଭିଜ୍ଞ ଟିଚରମାନେ ଅଛନ୍ତି, ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ଅଭିଜ୍ଞତା ଢେର ଦିନ ରହିଛି, ସେଭଳି ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ରାଜ୍ୟ ସରକାର ପୁନର୍ବାର ଯେଉଁ ସ୍କୁଲ ଗୁଡ଼ିକରେ ଫାଙ୍କା ରହିଛି ସେଠାରେ ପାଠ ପଢ଼ିବା ପାଇଁ ବିଚାର ବିମର୍ଶ କରୁଛନ୍ତି ବା ଚିନ୍ତା ମଧ୍ୟ କରିଛନ୍ତି। ତେଣୁ ଏ ଯେଉଁ ୨୫-୨୬ ବର୍ଷରେ ସେମାନଙ୍କୁ ନିଯୁକ୍ତି ମିଳିବ, ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଜାରି ହେବ ଏବଂ ଏଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ଅଛନ୍ତି ସେମାନେ ତାଙ୍କୁ ଅନୁମୋଦନ ଦେବେ, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଦେଖିବେ ଯେ ଯୋଗ୍ୟତା ମାନେ ଯେଉଁ ଆଧାରରେ ନିଯୁକ୍ତି ହେଇଛି ସେଇ ଆଧାରରେ ପ୍ରକୃତରେ ଶିକ୍ଷକମାନଙ୍କୁ ଚୟନ କରାଯାଇଛି କି ନାହିଁ, ସେ ମଧ୍ୟ ଜିଲ୍ଲାପାଳ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ତାପରେ ଏ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଅର୍ଥାତ୍ ଅବସର ପରେ ମଧ୍ୟ ୬୩୮୭ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ମିଳିବ ବୋଲି
ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଅତିଥି ଶିକ୍ଷକ ସେମାନଙ୍କୁ କୁହାଯାଉଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।